Everyone, ନମସ୍କାର। I am Juli and welcome to my YouTube channel Julie Secret Box. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍। ଦେଖିପାରୁଥିବେ, ମୁଁ ଆଜି ବିନା ମେକଅପ୍ରେ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆଉ ଆପଣମାନେ ଜାଣିପାରୁଥିବେ ମୋ ଫେସ୍ ଏବେ କେମିତି ଦେଖାଯାଉଛି। ତେବେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମେକଅପ୍ ନେବେ। ଏଇଟା ହେଉଛି ବିଗନରମାନଙ୍କର ପାଇଁ ମୁଁ କରୁଛି ମେକଅପ୍ଟା। ତେବେ ଚାଲନ୍ତୁ, ଯେଉଁମାନେ ଆମର ଅଫିସ୍ ଯାଉଛନ୍ତି କିମ୍ବା ୱାର୍କିଂ ଲେଡି ଅଛନ୍ତି ଆଣ୍ଡ କଲେଜ ଗର୍ଲ ଯେଉଁମାନେ, ତାଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ନେଇକି ଆସିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ଫେସ୍ରେ କିଛି ବି ଆପ୍ଲାଏ କରିନି, ନୋ ମେକଅପ୍, ୱିଦାଉଟ୍ ମେକଅପ୍ରେ ମୁଁ ଅଛି ଏବେ। ଫେସ୍ ୱାଶ୍ କରିକି ଆପଣ ଫାର୍ଷ୍ଟ ପଳାଇ ଆସିବେ। ଦେନ୍ ନେକ୍ସଟ ଫାର୍ଷ୍ଟ ଆମେ ଲଗେଇବା ମଇଶ୍ଚରାଇଜର। ତ ଦେଖନ୍ତୁ, ମୁଁ ଏଇଠି ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର ୟୁଜ୍ କରୁଛି। ମୋତେ ଏଇଟା ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଆପ୍ଲାଏ କରିବା। ତାକୁ ମିକ୍ସ କରିବା ଏବେ। ଗାଇସ୍, ଆମେ ଏଇଠି ମଇଶ୍ଚରାଇଜର ଏଥିପାଇଁ ୟୁଜ୍ କଲେ କାରଣ ଆମ ସ୍କିନ୍କୁ ସେ ମଏଶ୍ଚର ରଖିଥାଏ। ଦେଖନ୍ତୁ। ଦେନ୍ ନେକ୍ସଟ ଆମେ ଆପ୍ଲାଏ କରିବା ପ୍ରାଇମର। ପ୍ରାଇମର କାହିଁକି ଆମେ ଆପ୍ଲାଏ କରୁ? କାରଣ ପ୍ରାଇମର ଆମ ସ୍କିନ୍ରେ ଗୋଟେ ଲେୟାର ହିସାବରେ ରହିଯାଏ, ଯେଉଁଟାକି ଆମେ ଯାହା ମେକଅପ୍ ୟୁଜ୍ କରିବା, ଯାହା ପ୍ରଡ଼କ୍ଟସ୍ ଆମେ ୟୁଜ୍ କରିବା, ତାହା ଆମ ସ୍କିନ୍ ଭିତରକୁ ଯିବା ପାଇଁ ସେ ଦିଏନି। ସୋ ସେଥିପାଇଁ ଆମେ ଏବେ ପ୍ରାଇମର ୟୁଜ୍ କରିବା। ତ ପ୍ରାଇମର ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି। ୟାକୁ ପୁଣି ଏଇଭଳିଆ ମିକ୍ସ କରିଦେବା। ଯେତେବେଳେ ଆପଣ ପ୍ରାଇମର ଲଗେଇବେ, ନିଜେ ବି ଫିଲ୍ କରିପାରିବେ, କାରଣ ପ୍ରାଇମର ତାର ଲିକ୍ୱିଡ଼ଟା ଟିକେ ଡିଫରେଣ୍ଟ ଥାଏ। ତ ଆପଣ ଫିଲ୍ କରିପାରିବେ ଯେ ତାହା ଆମ ସ୍କିନ୍ର ଗୋଟେ ଲେୟାର ହିସାବରେ ତାହା ଫିକ୍ସ ହେଇଯାଉଛି। ଓକେ, ଦେନ୍ ନେକ୍ସଟ ଆସିବା, ଯେହେତୁ ଆମେ ଏହା ବିଗନର୍ସ ମାନଙ୍କ ପାଇଁ କରୁଛନ୍ତି ଆଣ୍ଡ ଯେଉଁମାନେ ୱାର୍କିଂ ଲେଡ଼ିଜ୍ ୟା କଲେଜ ଗର୍ଲ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କରୁଛନ୍ତି, ତ ମୁଁ ହାଲକା ମେକଅପ୍, କାହିଁକି ନା ଆମେ ଡେ ମେକଅପ୍ ନେଉଛନ୍ତି, ତ ଆମେ ହାଲକା ମେକଅପ୍ ନେବା। ତ ମୁଁ ସେଇଠି ଆପଣଙ୍କୁ ଦୁଇଟା ଫାଉଣ୍ଡେସନ୍ ସଜେଷ୍ଟ କରିବି। ଗୋଟେ ହେଉଛି ଲାକ୍ମିର ଏଇଟା ଆଣ୍ଡ ନେକ୍ସଟ ହେଉଛି ପଣ୍ଡ୍ସର ବିବି କ୍ରିମ୍। ଓକେ, ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ପୁରା ସରିବା ଉପରେ ହେଇଗଲାଣି, ଗୋଟେ ଅଲରେଡ଼ି ୟୁଜ୍ କରିସାରିଛି, ଏଇଟା ମୋର ନେକ୍ସଟ। ତ ମୁଁ ଏଇଠି ଆପଣଙ୍କୁ ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଯେହେତୁ ଆମେ ଟିକେ ଡେ ମେକଅପ୍ ନେଉଛନ୍ତି, ତ ବେଶୀ ବି ହେଭି ମେକଅପ୍ ନେବାନି, ହାଲକା। ଓକେ, ତାକୁ ଏବେ ବ୍ୟୁଟି ବ୍ଲେଣ୍ଡର ଦ୍ୱାରା ତାକୁ ଆମେ ସ୍ପ୍ରେଡ୍ କରିଦେବା। ସୋ ଗାଇଜ୍, ଏଇ ବ୍ୟୁଟି ବ୍ଲେଣ୍ଡର ଦ୍ୱାରା ମୁଁ ଏବେ ମୋର ଫାଉଣ୍ଡେସନକୁ ସ୍ପ୍ରେଡ୍ କରିବି। ତେବେ ଚାଲନ୍ତୁ।
ଯେତେବେଳେ ଆପଣ ମେକଅପ୍, ମତଲବ ଫାଉଣ୍ଡେସନ୍ ସ୍ପ୍ରେଡ୍ କରୁଛନ୍ତି, ତ ଏଇଭଳି ଭାବରେ ଟ୍ୟାପ୍ କରି କରି ସ୍ପ୍ରେଡ୍ କରିବେ, ନା କି ଏଇଭଳିଆ ଘଷି ଘଷି ସ୍ପ୍ରେଡ୍ କରିବେ। ଠିକ୍ ଅଛି? ଆପଣ ମତଲବ ଆକୁ ଆପଣ ଏମିତି ଘଷି ଘଷି ଏଇଭଳିଆ ଭାବରେ ଆପଣ ସ୍ପ୍ରେଡ୍ କରିବେ ନାହିଁ। ୟାକୁ ଏଇଭଳିଆ ଟ୍ୟାପ୍ କରି କରି ସ୍ପ୍ରେଡ୍ କରିବେ। ଫାଉଣ୍ଡେସନ୍ ଲଗେଇବା ବେଳେ ଆମେ ଆମ ଫେସ୍ ସହିତ ଆମ ନେକ୍ ଆଣ୍ଡ ଆମ ଇୟରକୁ ବି ଟଚ୍ ଦେବା। ତ ଆମେ ଏବେ ଫାଉଣ୍ଡେସନ୍ କମ୍ପ୍ଲିଟଲି ଲଗେଇ ସାରିଛନ୍ତି। ଯଦି ଆପଣଙ୍କର କିଛି ଡାର୍କ ସ୍ପଟ୍ ଅଛି, ତ ତାକୁ ଟିକେ ଲୁଚେଇବା ପାଇଁ ଆମେ ଏଠି କନସିଲର ୟୁଜ୍ କରିଥାଉ। ତ ସରି, ଏଇଟା ମୋ ପାଖରେ ଅଛି ସୁଇସ୍ ବିୟୁଟିର କନସିଲର। ତ ମୁଁ ୟାକୁ ମୋର ଯେଉଁ ଟିକି ଟିକି ଦାଗ ଆପଣ ଦେଖିପାରୁଥିବେ, ତାକୁ ମୁଁ ଲୁଚେଇବା ପାଇଁ, ଦେଖା କେମିତି ଯିବନି ସେଥିପାଇଁ ମୁଁ ଏଇଠି ଆଣ୍ଡ ଯେଉଁମାନଙ୍କର ଡାର୍କ ସର୍କଲ୍ ଅଛି, ତ ସେମାନେ ବି ୟାକୁ ୟୁଜ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଉଥାଏ, ସେଇଟା ଦେଖାଯିବନି। ଦେନ୍ ଆମେ ଏଗେନ୍ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ମିଶେଇଦେବା। Okay, complete. ଦେନ୍ ନେକ୍ସଟ ଆମେ ୟୁଜ୍ କରିବା ଲୁଜ୍ ପାଉଡ଼ର। ଯେହେତୁ ମୁଁ ମୋ ହିସାବରେ କହୁଛି, ଯେହେତୁ ମୁଁ ଏଇଠି ପଣ୍ଡ୍ସ ବିବି କ୍ରିମ୍ ମୁଁ ଲଗେଇଛି ଫାଉଣ୍ଡେସନ୍, ତ ମୁଁ ସେଥିପାଇଁ ଲୁଜ୍ ପାଉଡ଼ର ୟୁଜ୍ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ଯେଉଁମାନଙ୍କର ଆପଣଙ୍କର ଡ୍ରାଏ ସ୍କିନ୍, ସେମାନେ ଆପଣ ଫେସ୍ ପାଉଡ଼ର, ଯେଉଁକି ମୋର ମେବଲିନ୍ର ଅଛି, ତ ମୁଁ ତାହା ଆପ୍ଲାଏ କରିବି। ଦେନ୍ ମୁଁ ଏଇଠି ଏବେ ଆଇବ୍ରୋ ଫିଲ୍ଅପ୍ କରିବି। ମୋର ଯେଉଁ ଆଇବ୍ରୋ ଅଛି, ତାକୁ ମୁଁ ଠିକ୍ କରିବି। ତ ମୁଁ ଏଇଠି ୟୁଜ୍ କରୁଛି ସେଇ ସୁଇସ୍ ବିୟୁଟିର ଆଇବ୍ରୋଜ୍। ସୋ ମୁଁ ଏଇଠି ବ୍ରାଉନ୍ ଆଇବ୍ରୋ ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କୁ ଫେକ୍ ଲାଗିବନି। ଦେଖନ୍ତୁ, ଦେନ୍ ମୁଁ ଏଇ ବ୍ରଶ୍ ସାହାଯ୍ୟରେ ତାକୁ ଠିକ୍ କରିଦେବି। ଆପଣଙ୍କୁ ବିଲକୁଲ ବି ଦେଖାଯିବନି ଆପଣ ଆଇବ୍ରୋ ଲଗେଇଛନ୍ତି ବୋଲି। Okay, then finished our eyebrow. Then ଆମେ ଲଗେଇବା ଏବେ ସ୍ୟାଡୋ। ତ ମୁଁ ଏଇଠି ନେଇଛି ସ୍ୟାଡୋ ପେନସିଲ୍, ମୁଁ ସେଇ ଅନୁସାରେ ଲଗେଇବି।
ଦେଖିପାରୁଥିବେ, ମୁଁ ପୁରା ହାଲକା ନେଇଛି। Okay, now complete. Then next ମୁଁ ଏଠି ୟୁଜ୍ କରିଛି କଲୋସିଆଲ କାଜଲ। ମୋତେ ଏଇଟା ବହୁତ ପସନ୍ଦ ଆଉ ଏଇଟା ମୁଁ ଯେବେଠୁ କାଜଲ ଲଗେଇ ଆସୁଛି, ମୁଁ ୟାକୁ ବହୁତ ପ୍ରିଫର୍ କରେ। ଆଣ୍ଡ ଆପଣଙ୍କର ଯଦି ଯେଉଁ କୌଣସି ଯେଉଁଟା ବି ଆପଣଙ୍କର ଚଏସ୍, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଲଗେଇ ପାରିବେ। ତ ମୁଁ ଏଠି କାଜଲ ଲଗାଉଛି। ଓକେ, ତ ମୁଁ କାଜଲ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ ନାହିଁ ଆପଣଙ୍କର ଲାଇନର୍ ଯଦି ଅଛି ବହୁତ ଭଲ କଥା, ନହେଲେ ତାକୁ କିଣିବା ବି କିଛି ଦରକାର ନାହିଁ। ମୁଁ କ'ଣ କରେ, ଯେତେବେଳେ ଫାର୍ଷ୍ଟ ମେକଅପ୍ ମୁଁ ଜାଣୁଥିଲି, ତ ମୁଁ କାଜଲରେ ହିଁ ଆଇଲାଇନର୍ କରିଦିଏ। ତ ଏଇଠି ଦେଖନ୍ତୁ, ସରି, ସୋ ଦେଖନ୍ତୁ, ଆଇଲାଇନର୍ କେତେ ବଢ଼ିଆ ସେ ଲାଗିଗଲା। ତ ଏଇଭଳି ଭାବରେ ଆମେ ନେକ୍ସଟ ଏଇ ଆଇରେ ବି ଲଗେଇଦେବା। ସୋ ସି ଗାଇସ୍, ମୋର ଦୁଇଟା ସାରା ଆଖିରେ ମୋର ଲାଇନର୍ ଏବେ ମୁଁ ଲଗେଇ ଦେଇଛି। ସୋ ନେକ୍ସଟ ମୁଁ ୟୁଜ୍ କରିବି ମସ୍କାରା। ତ ମୁଁ ଏଇଠି ମ୍ୟାବଲିନ୍ର ଏଇ ମସ୍କାରା ନେଇଛି। ମୋ ପାଖରେ ଦୁଇଟା ମସ୍କାରା ଅଛି। ଏଗେନ୍ ଏଇଟା ମଧ୍ୟ ମେବଲିନ୍ର ମସ୍କାରା। ତ ଆପଣ ଦୁଇଟା ସାରାରେ କେଉଁଟା ବି ୟୁଜ୍ କରିପାରିବେ, ସେମିତି କିଛି ନୁହଁ। ତ ମୁଁ ଏବେ ଏଇ ମସ୍କାରା ଲଗାଉଛି। Upper, then lower. ଆପଣ ଡିଫରେଣ୍ଟ ଦେଖିପାରୁଥିବେ। ଏ ଆଇ ଦେଖନ୍ତୁ ଆଣ୍ଡ ଏ ଆଇ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଛି। ଏବେ ମୁଁ ଲଗେଇ ଦେଇଛି। ତ ମୁଁ ଏଠି ନେକ୍ସଟ ଆମର ବାକି ରହିଲା ଲିପଷ୍ଟିକ୍। ମୁଁ ଲଗାଉଛି ହୁଡା ବ୍ୟୁଟିର ରେଡ୍ କଲର୍ଟା। So complete our makeup look and now ମୁଁ ହେୟାର ଓପନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଆଜିର ମୋର ଏଇ ମେକଅପ୍ ଲୁକ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଏତିକିରେ ରହୁଛି ଗାଇଜ୍, ବାଏ ଗାଇଜ୍।